ଚିକେନ ମଟନ୍ ଭୁଲିଯିବେ, ଆଜିର ପଣସ କଷା ଥରେ ଖାଇଲେ ବାରମ୍ବାର ବନେଇ ଖାଇବେ। ପଣସ କଷା ବନେଇବା ପାଇଁ ମୁଁ ଗୋଟେ ପଣସ ଆଉ ଦୁଇଟା ଆଳୁ ନେଇଛି। ପଣସ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ଆମେ ହଳଦୀ ପାଣିରେ ଧୋଇବା। ସେଥିପାଇଁ ଟିକେ ପାଣି ନେଇ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ପଣସ ଗୁଡ଼ାକୁ ଭଲସେ ଧୋଇଦେବା। ପଣସ ଗୁଡ଼ାକ ଧୋଇ ହୋଇଗଲା ପରେ ତାକୁ ଗୋଟେ ଥାଳିକି ବାହାର କରିନେବା। ମୁଁ ଏବେ ପଣସ କଟା ଗୁଡ଼ାକ ଗୋଟେ ଥାଳିକି ବାହାର କରିନେଇଛି। ଆଉ ଏବେ ଚୁଲିରେ ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ପଣସ କଷା ପାଇଁ ସୋରିଷ ତେଲ ପକେଇ ଭାଜିଲେ ଭାରି ସୁଆଦିଆ। ଏବେ ଦୁଇଟା ଆଳୁ ବି ନେଇ ମୁଁ ତାକୁ କାଟି ରଖିଦେଇଛି। ତାକୁ ବି ଆମେ ପଣସ ଉପରେ ଦେଇଦେବା ଓ ତାକୁ କିଛି ସମୟ ଭାଜି ନେବା। ଭାଜି ହୋଇଗଲା ପରେ ତାକୁ ଆମେ ଗୋଟେ ଥାଳିକି ବାହାର କରିନେବା। ଥାଳିକି ବାହାର କରିଦେଇ ଆମେ ସେଥିରେ ମସଲା ପାଇଁ ପ୍ରସ୍ତୁତ କରିବା। ମୁଁ ଏବେ ପଣସ ଆଳୁକୁ ଥାଳିକି ବାହାର କରିନେଇଛି। ଆଉ ଏବେ ଆମେ ସେଥିରେ ଭାଜି ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଜିରା, ଧନିଆ, ଡାଲଚିନି, ତେଜପତ୍ର ଓ ଲବଙ୍ଗ, ପିଆଜ, ଟମାଟୋକୁ ନେଇ କିଛି ସମୟ ଭାଜି ନେଇଛି। ଭାଜି ତାକୁ ଗ୍ରାଇଣ୍ଡରକୁ ବାହାର କରି ତାକୁ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ କଡ଼େଇରେ ପୁଣି ତେଲ ଟିକେ ଦେଇ ସେଥିରେ କିଛି ସୋରିଷ ତେଲ ଦେଇ ସେଥିରେ ସୋରିଷ, ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଭାଜି ଆମେ ସେଥିରେ ପୁଣି ଆଉ ଟିକେ ମସଲା ଦେବା। ମସଲାରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣ ନେଇ ତାକୁ ପେଷ୍ଟ ବନେଇ ସେଥିରେ ଦେଇ ଭାଜି ରଖିଥିବା ମସଲାକୁ ସେଥିରେ ଦେଇ ଟିକେ ସମୟ ଭାଜି ଦେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଲୁଣ ଦେଇ ଆମେ ପୁଣି ତାକୁ ଟିକେ କଷିଦେବା। ଆମର ମସଲା କଷି ହୋଇ ତେଲ ଛାଡ଼ିଲା ପରେ ଆମେ ଭାଜି ରଖିଥିବା ପଣସ ଆଳୁକୁ ଦେଇ ଟିକେ ପାଣି ଦେଇ ତାକୁ ଭଲସେ ଘାଣ୍ଟି ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଆପଣମାନଙ୍କୁ ଯଦି ମୋର ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଏବେ ଆମର ପଣସ କଷା ରେଡ଼ି ହୋଇଗଲାଣି। ସେଥିରେ ଆମେ କିଛି କଟା ଧନିଆ ପତ୍ର ଦେଇ ତାକୁ ଭଲସେ ମିଶାଇ ତାକୁ ତଳକୁ ଓହ୍ଲେଇ ଦେବା ଓ ଗୋଟେ ପାତ୍ରରେ ଆମେ ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୋର ପଣସ କଷା ଗୁଡ଼ାକ କେତେ ସୁନ୍ଦରିଆ ହେଇଛି। ଦେଖିବାକୁ ଯେମିତି ସୁନ୍ଦରିଆ, ଖାଇବାକୁ ବି ଭାରି ଟେଷ୍ଟି। ଆପଣ ବି ଥରେ ବନେଇ ନିଶ୍ଚୟ ଖାଆନ୍ତୁ ଓ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।